ମାନେ ମତବ୍ୟକ୍ତ କରନ୍ତି, ସବୁତକ ଯୋଗ ଜଗନ୍ନାଥଙ୍କ ପାଖରେ। ତେଣୁ ଯେତେବେଳେ କୌଣସି ଯୋଗ କିଛି ନ ମିଳେ, ଆମେ କ'ଣ କରେ ନା ସର୍ବମଙ୍ଗଳ ଜଗନ୍ନାଥ। ନୀଳାଦ୍ରି ମଣ୍ଡପ ଏ ତ୍ରିମୂର୍ତ୍ତିର ରହସ୍ୟ ମଧ୍ୟରେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଇଏ ହେଉଛନ୍ତି ତିନୋଟି ଯୋଗ ହେଲା ମୂଳ। ସେ ତିନୋଟି ଯୋଗ ମଧ୍ୟରେ ବଳଭଦ୍ର ହେଉଛନ୍ତି ଜ୍ଞାନ ଯୋଗୀ। କାରଣ ଜ୍ଞାନ ହେଉଛି ଶ୍ୱେତବର୍ଣ୍ଣ, ବିଦ୍ୟାର ବର୍ଣ୍ଣ ଶ୍ୱେତବର୍ଣ୍ଣ। ସେଥିପାଇଁ ବିଦ୍ୟାର ଅଧିକାରିଣୀ ହେଉଛନ୍ତି ମା ସରସ୍ୱତୀ ଏବଂ ଗଣପତି। ଭଗବତୀଙ୍କର କୃପା ନହେଲେ ବିଦ୍ୟା କେବେ ଆୟତ ହେଇପାରିବ ନାହିଁ। ସେଥିପାଇଁ ସରସ୍ୱତୀ ମା ହେଉଛନ୍ତି ବିଦ୍ୟାର ଅଧିକାରିଣୀ। ପ୍ରତ୍ୟେକ ସମୟରେ ଏଇଥିପାଇଁ କୁହାଯାଇଛି, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଆମ ଭଳିଆ ସାଧାରଣ ମୂର୍ଖ ଲୋକ ଆଜ୍ଞା କ'ଣ ଭଗବାନଙ୍କୁ ସନ୍ତୋଷ କରିବ? କି ମନ୍ତ୍ର ଆମେ ତାଙ୍କ ପାଖରେ ପଢ଼ିବା? କୋଉ ଯନ୍ତ୍ର ପଢ଼ିବା? ଯାହାଙ୍କର ଆଳତ୍ରୀ ଆରମ୍ଭ ହୋଇଯାଇଛି, ମହାପ୍ରଭୁ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଭିତରଛୁ ମହାପାତ୍ର ବଡ଼ବାଡ଼ଙ୍କର ଆଳତୀ ବଢ଼ିଲା ପରେ ମହାପ୍ରଭୁଙ୍କ ବାଡ଼ରେ ଆଳତୀ କରୁଛନ୍ତି। ପବିତ୍ର ଆଳତୀ ମହାପ୍ରଭୁ ଏ ସର୍ବସମ୍ମୁଖରେ ଯେଉଁ ଆଳତୀ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତରେ ହେଇଥାଏ, ଆଜି ସର୍ବସମ୍ମୁଖରେ ସେଇ ଆଳତୀ କରାଯାଉଛି। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦಂ ହୁତାସନಂ ସୁବର୍ଣ୍ଣ ବର୍ଣ୍ଣ ମମଳଂ ଧାତାର ବିଶ୍ୱତ ମୁଖ। ସେଇ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ କାହିଁକି ନା ଇଏ ଅଗ୍ନିରୁ ହେଉଛି ସବୁ ଜାତ। ଖାଲି ସେତିକି ନୁହଁ, ଇଏ ଅଗ୍ନିରୁ ମଧ୍ୟ ମହାପ୍ରଭୁଙ୍କର ଆବିର୍ଭାବ ପ୍ରଥମରେ। ସେଇ ସହସ୍ର ଅଶ୍ୱମେଧ ଯଜ୍ଞର ପବିତ୍ର ସମୟରେ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଅଗ୍ନି ଚାଲିଛି, ସେ ଯଜ୍ଞ ଅଗ୍ନି ଭିତରୁ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ଆଜି ବି ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଗ୍ନି ସେବା ହେଉଛି ମୂଳ। ଅଗ୍ନି ସେବା ଏଇଥିପାଇଁ କରାଯାଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ରଜାଗୀଥ ଯଜ୍ଞ ସ୍ୱରୂପ ଯଜ୍ଞାନନ। କଥା ହେଉଛି କ'ଣ କି, ଆପଣ ତ ଯଜ୍ଞରୁ ସମ୍ଭୂତ, ଯଜ୍ଞ ଧର ଜାଗିଥ, ଯଜ୍ଞ ସ୍ୱରୂପ ଆପଣ ହେ ଯଜ୍ଞାନନ। ଆଉ ଯଜ୍ଞାନନ, ତେଣୁ ଆପଣଙ୍କୁ ଯେତେବେଳେ ଯଜ୍ଞଙ୍କର ହେଉଛନ୍ତି ରୂପ ଅଗ୍ନି ରୂପ, ସେଇ ନାରାୟଣ ଆପଣ ମହାନାରାୟଣ ଜଗନ୍ନାଥ ପତିତ ପାବନ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ପାବନ କରୁଛନ୍ତି। ତେଣୁ ଅଗ୍ନି ଯେତେବେଳେ ଆପଣଙ୍କୁ ଦେଖେଇ ଦିଆଯିବ ସମ୍ମୁଖ ଭାଗରେ, ଅଗ୍ନିରେ ଯେତେବେଳେ ଆପଣଙ୍କୁ ଆଳତି କରାଯିବ, ଯେହେତୁ ଆପଣ ଅଗ୍ନିରୁ ଆବିର୍ଭାବ ହେଲେ, ସେଇ ହେଉଛନ୍ତି ଆପଣଙ୍କର ଆଦ୍ୟ ସେବା ହେବ। ଅର୍ଥାତ ପ୍ରାତକାଳରେ ଆପଣମାନେ ଦେଖିବେ ଯେତେ ସେବା ଅଛି ସବୁଠାରୁ ଶ୍ରେଷ୍ଠ ସେବାଟି ହେଲା ମଙ୍ଗଳ ଆଳତୀ। ଶ୍ରୀମନ୍ଦିରରେ ଏଥିପାଇଁ 6 ଥର ହେଉଛନ୍ତି ଆଳତୀ କରାଯାଏ, ଅଲଗା ମନ୍ଦିରରେ ଏତେ ବ୍ୟବସ୍ଥା ନାହିଁ। ଏବଂ ଏଠି ତିନି ଯୁଗର ନୀତିକୁ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ପ୍ରତ୍ୟେକ ନୀତିକାନ୍ତି କରାଯାଇଥାଏ। ତେଣୁ ବଡ଼ବାଡ଼ଙ୍କ ଆଳତୀ ପରେ ପରେ ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ସୁନ୍ଦର ଭାବରେ ଅନ୍ୟାନ୍ୟ ସେବକ, ସମ୍ପୃକ୍ତ ସେବକଙ୍କର ଗହଣରେ, କାରଣ ଜଣେ ତ କରିବା ହେଉଛନ୍ତି ସେଠି ସେବା କରିପାରିବ ନାହିଁ, ଯିଏ ହେଉଛନ୍ତି ବାହାତୁ ଆଣି ଦେବାକୁ ଗରାବଡ଼ ରହିଲେ, ବାକି ହେଉଛନ୍ତି ଯେଉଁମାନେ ଆଳତୀ ଯୋଗେଇବେ ତାଙ୍କର ଆଳତୀ ଯୋଗେଇବା ସେବା ବି ଅଛି, ଆଳତୀ ବଳିତା ସେବା ବି ଅଛି। ତେଣୁ ସେଇ ଅନୁସାରେ ପାରମ୍ପରିକର ପ୍ରତ୍ୟେକ ସେବାକୁ ନେଇ ପାଳିଆ ସେବକମାନେ ମହାପ୍ରଭୁଙ୍କର ଅପୂର୍ବ ସେଇ ପ୍ରାତକାଳର ମଙ୍ଗଳ ଆଳତୀ ଯଜ୍ଞାଙ୍ଗରୁ ସମ୍ବୁଦ୍ଧ ବୋଲି ଏଥିପାଇଁ କୁହାଯାଇଛି। ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ ପ୍ରାଜ୍ଞ ଚକ୍ରରେ ଆତ ଜାତ ସୁଜ୍ଞ ମୁଖୁ ବିଦିତ ବିଜ୍ଞାନରେ ବିଜ୍ଞାତ ଯୋଗ୍ୟାନ୍ନ ବ୍ରହ୍ମାଣ୍ଡ ବିଦିତ। ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଅକୃତକର୍ତ୍ତା, ଅମୃତମତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଭଗବାନ ପରାତ୍ପର, ପ୍ରେମ ସାଗର, ଜଗତ ଆଧାର, ମୂର୍ତ୍ତି ମଧୁର, ଗତି ସଞ୍ଚାର, ସର୍ବଜୀବଙ୍କର ସେବ୍ୟ ସେବ୍ୟ। ସିଏ ହେଉଛନ୍ତି ଯେତେ ଜୀବ ସଂସାରରେ ଅଛନ୍ତି ସମସ୍ତେ ସେବା କରିବା ପାଇଁ ବ୍ୟଗ୍ର। କଳା ମଣିମା ଶୁଣିମା ହଉ ମହାପ୍ରଭୁଙ୍କୁ ଆଜି ସିଂହଦ୍ୱାରର ଅପୂର୍ବ ସ୍ଥାନରେ ତ୍ରୟ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ବିରାଜମାନ କରିଛନ୍ତି କାଳିଆ ସାନ୍ତେ। ଏହି ସମୟଟି ହେଉଛି ସବୁଠାରୁ ଉତ୍କୃଷ୍ଟ ସମୟ ଆଜ୍ଞା। କାହିଁକି ନା ମହାପ୍ରଭୁ ଦାଣ୍ଡକୁ ଆସିଛନ୍ତି, ସମସ୍ତଙ୍କ କଥା ଶୁଣିବେ ଏବଂ ସମସ୍ତଙ୍କ କଥା ଶୁଣି କୃପା କରି ଶେଷ ପର୍ଯ୍ୟାୟରେ ନୀଳାଦ୍ରିକୁ ହେଉଛନ୍ତି ପୁଣି ବର୍ଷକ ପାଇଁ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ହେଉଛନ୍ତି ନୀତିର ନାମ ରହିଲା ନୀଳାଦ୍ରି ବିଜେ। ତେଣୁ ରଥ ଉପରେ ପ୍ରଭୁଙ୍କର ତ୍ରୟ ଯୁଗର ଋଷିମୁନିମାନେ ଯେଉଁ ଆଳତୀ କରିଥିଲେ, ଶ୍ରୀ କର୍ପୂରରେ ଆଳତୀ ହେଲା, ଏକବିଂଶ ବତୀ ଆଳତୀ ତାପରେ ଏବଂ ତାପରେ ପିଷ୍ଟକ ଆଳତୀ, ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ସବୁ ନୀତିକାନ୍ତି ଅଛି ଏଗୁଡ଼ିକ ବାସ୍ତବରେ ହେଉଛନ୍ତି ମନୁଷ୍ୟକୃତ କିଛି ନୁହଁ, ଏସବୁ ଦେବତାକୃତ। ଦେବତାମାନେ ପୂର୍ବକାଳରେ ଆସି ମହାପ୍ରଭୁଙ୍କର ସେଇ କଳ୍ପେ କଳ୍ପାନ୍ତରେ ରମ୍ୟ ସାବର ପ୍ରମୁଖାଳୟେ, ଯେଉଁ ସାବର କୂଳର ପ୍ରତିନିଧି ଭାବରେ ଦଇତା ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ସେଇ ସେବକମାନଙ୍କର ଯଦି ହେଉଛନ୍ତି କୌଳାଚାରକୁ ଦେଖିବା, ଏଠି କୌଳାଚାରରେ ମହାପ୍ରଭୁଙ୍କର ପହୁଞ୍ଚ କରାଯାଉଛି। ପୁଣି ଆଳତୀ କରାଗଲା, କାରଣ ହେଉଛନ୍ତି ପ୍ରଭୁଙ୍କର ବିଧିବିଧାନ ସବୁ ଅଛି, ଅର୍ଥାତ କର୍ପୂର ଆଳତୀ, ବତୀ ଆଳତୀ, ତାପରେ ପିଷ୍ଟକ ଆଳତୀ, ଏମିତି ସବୁ ହେଉଛନ୍ତି କ୍ରମ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ ହୁଏ। ତେଣୁ ଯେଉଁ ଆଳତୀ ଆପଣମାନେ ଦେଖିପାରୁନଥିଲେ, ଆଜି ସର୍ବସମ୍ମୁଖରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ରଥ ଉପରେ ଆଳତୀ ଚାଲିଛି। ଅର୍ଥାତ ବିଶେଷ ଭାବରେ।